ଚନ୍ଦକା ରାସ୍ତାରେ ଲାଗିଛି ଭିଡ଼, କାରଣ ସେହି ଜାଗାରେ ହିଁ ହେଉଛି ଏବେ ସିନ୍ ରିକ୍ରିଏସନ୍, ଯେଉଁ ଜାଗାରେ ସେଦିନ କିଟମିଟ୍ ଅନ୍ଧକାର ରାତିରେ ରୋଡ ରୋମିଓ ଏବଂ ପୀଡ଼ିତାଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ବାସ୍ କେବଳ ମିଡିଲ୍ ଫିଙ୍ଗର ଦେଖାଇବାକୁ ନେଇ ରୋଡ ରୋମିଓଙ୍କ ଦୁର୍ବ୍ୟବହାର ଶିକାର ହୋଇଥିଲେ ପୀଡ଼ିତା। ସେ ସବୁ ଉପରେ ଏବେ ହେଉଛି ସିନ୍ ରିକ୍ରିଏସନ୍। ମେଜର ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ସେଦିନ ରାତିର ଟିକନିକ୍ ତଥ୍ୟ କ୍ରାଇମବ୍ରାଞ୍ଚ ନିକଟରେ ଏବେ ଉପସ୍ଥାପନ କରୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଗିରଫ ହୋଇଥିବା 7 ଜଣ ରୋଡ ରୋମିଓ କହିଥିଲେ ଯେ ପୀଡ଼ିତା ଜଣକ ନିଶାସକ୍ତ ଅବସ୍ଥାରେ ଆସି ପ୍ରଥମେ ମିଡିଲ୍ ଫିଙ୍ଗର ଦେଖାଇଥିଲେ, ଆଉ ଏହାପରେ ହିଁ ଯୁକ୍ତିତର୍କ ହୋଇଥିଲା। ସେଠାରେ ସେମାନେ ପୀଡ଼ିତାଙ୍କୁ ଦୁର୍ବ୍ୟବହାର କରିନାହାନ୍ତି କି ଆକ୍ରମଣ କରିନାହାନ୍ତି, ଥାନାରେ ହିଁ ସବୁକିଛି ହୋଇଥିବା ରୋଡ ରୋମିଓମାନେ ନିଜ ବୟାନରେ ଦେଇଥିଲେ। ତେବେ ସେଦିନ ରାତିର ଏକ ଭିଡିଓ ମଧ୍ୟ ସୋଶାଲ ମିଡିଆରେ ନିଆଁ ଭଳି ବ୍ୟାପିଥିଲା ଏବଂ ଦେଖିବାକୁ ମିଳିଥିଲା କିଛି ଜଣ ଯୁବକ ଆର୍ମି ଅଫିସର ଏବଂ ପୀଡ଼ିତାଙ୍କ ସହ କଥା ହେଉଛନ୍ତି ଏବଂ ସେହି ଜାଗାରେ ଉତ୍ତ୍ୟକ୍ତ ହୋଇ ପୀଡ଼ିତା ଜଣକ କହିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ବୋଲି। ଆଉ ଏହାପରେ ଏହି ମାମଲାର ଦିଗ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲା, ଯେଉଁଠି ପୀଡ଼ିତାଙ୍କ ବିରୋଧରେ ଅନେକ ସାରା ମନ୍ତବ୍ୟ ଦେବା ଆରମ୍ଭ ହୋଇଥିଲା ସୋଶାଲ ମିଡିଆରେ। ତେବେ ଯାହାକୁ ଅଧିକ ତଦନ୍ତ କରିବା ପାଇଁ ଏବେ ଭରତପୁର ଥାନାରେ ମଧ୍ୟ ମେଜର ଓ ବାନ୍ଧବୀ ସିନ୍ ରିକ୍ରିଏସନ୍ କରିଛନ୍ତି। ଆଉ ଟିକନିକ୍ ତଥ୍ୟ ଫାରୋ କ୍ୟାମେରା ସାହାଯ୍ୟରେ କ୍ରାଇମବ୍ରାଞ୍ଚ ପରଖିଛନ୍ତି। ତେବେ ଏହି ଘଟଣାକୁ 60 ଦିନ ଭିତରେ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ପିଏସ୍ଓ ମଧ୍ୟ ପ୍ରଦାନ କରାଯାଇଛି ଏବଂ ଏହି ଦୁଇ ଜଣଙ୍କୁ 24 ଘଣ୍ଟା ସୁରକ୍ଷା ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।